ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ସକାଳ ଏବେ 9ଟା 10ଟା ହେଲାଣି। ତାହେଲେ ବ୍ରେକଫାଷ୍ଟ କରିବା ଏବଂ ଆଜି କ'ଣ କ'ଣ କରୁଛି ସେଗୁଡ଼ିକ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ଜଳଖିଆରେ ଚକୁଳି ଆଉ ତରକାରୀ ଟେଷ୍ଟ କରିବା। ଭଲ ଲାଗୁଛି ଚକୁଳି ସହିତ ମଟର ତରକାରୀଟା ବଢ଼ିଆ ଲାଗେ, ବିଶେଷ କରି ମଟନଟା ଚକୁଳି ସାଙ୍ଗରେ। କାର୍ତ୍ତିକ ମାସ ତ, ଆଉ କେବେ କରିବା ମଟନଟା। ବୋଉ ହେରିକା ଏଠି ବଢ଼ି ସବୁ ପକାଉଛନ୍ତି କେମିତି। ଚାଲନ୍ତୁ ଆମେ ପିଠା କରିବା। ପ୍ରଥମେ ଚାଉଳକୁ ଗୁଣ୍ଡ କରିଦେବେ ଭଲ ଭାବରେ। ଚାଉଳ ବତୁରେଇ ଫ୍ୟାନ୍ ପାଖରେ ଶୁଖେଇଦେବେ। ଭଲ ଭାବରେ ଗୁଣ୍ଡ କରିକି ସେଥିରେ ଚିନି ଗୁଣ୍ଡ କରିକି ନଡ଼ିଆ ଗୁଣ୍ଡ କରିଦେବେ, ମିକ୍ସ କରିଦେବେ ସବୁ ଭଲ ଭାବରେ।
କ'ଣ କରୁଛି ଦେଖ ମାଧବ କେମିତି। ଦେଖନ୍ତୁ ଫ୍ରେଣ୍ଡ, ଏଟା କେମିତି କରୁଛି। ଏଟା ନେ, ଏଟା ନେ।
ଆଗରୁ ଯେଉଁ ପାଗ କରି ମୁଁ ରଖିଥିଲି, ସେଇ ପାଗରେ ଏମିତି ଏମିତି କରିବେ। ଗୋଟେ ଜରିରେ କିଛି ରାଶି କମ୍ କମ୍ ନିଆଁରେ ତାକୁ ପକାଇବେ। ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏମିତି ଗୋଟେ ଗୋଟେ କରିକିରି ସବୁ ଆମେ ପୁରା ସିଝୁଛି। କମ୍ କମ୍ ନିଆଁରେ ଆକୁ ପୁରା ଛାଣିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ପିଠା ହେଇକି ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ପୁରା କ୍ରିସ୍ପି ଲାଗେ ଏବଂ କୁରକୁରିଆ ମଧ୍ୟ, ପୁରା ନରମ ମଧ୍ୟ। ଭିତରଟା ପୁରା ନରମ, ଉପରଟା ପୁରା କ୍ରିସ୍ପି ଲାଗେ। ଏଇଟା ଆମର ପଡ଼ିଛି, ଆହୁରି କରିବି ବାକି ଅଛି। ମାଧବ ଦେଖନ୍ତୁ କେମିତି ଖେଳୁଛି। ତାହେଲେ ଫ୍ରେଣ୍ଡସ୍, ପିଠା ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବେ କରିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ତାହେଲେ ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଏବଂ ସମସ୍ତଙ୍କ ଦିନ କେମିତି ଶୁଭମୟ ହେଉ। ରହିଲି, ବାଏ ବାଏ।